କଂଗ୍ରେସ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଗତ ଲଗାଣ ବର୍ଷାରେ ଗୋବରୀ ନଦୀରେ ବନ୍ୟା ଆସି ବହୁ ଜନଜୀବନ ପ୍ରଭାବିତ ହୋଇଥିଲା। ଏପରିକି ଅନେକ କଚ୍ଚା ଘର ଭାଙ୍ଗିଯିବା, ଗୃହପାଳିତ ପଶୁମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ଦୀର୍ଘ 5-7 ଦିନ ଧରି ବନ୍ୟା ପାଣି ଘେରରେ ଜଳବନ୍ଦୀ ଭାବେ ଜୀବନ ଅତିବାହିତ କରିଥିଲେ ବିପନ୍ନମାନେ। ଏହି ଖବର ପାଇ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ପ୍ରଦୀପ୍ତ ଦାସ ଓ ତାଙ୍କ କର୍ମୀମାନେ ପ୍ରଥମେ ପାଇକରାପୁର ପଞ୍ଚାୟତ ଓ ପରେ ଚାହାପଡ଼ା ପଞ୍ଚାୟତ ଅଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ପଲିଥିନ୍ ବଣ୍ଟନ କରିଛନ୍ତି। ଆସନ୍ତୁ ଶୁଣିବା ପ୍ରଦୀପ୍ତ ଦାସ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ, କ'ଣ କହୁଛନ୍ତି।
ଏ ବାସ୍ତବରେ ବର୍ଷା ପାଣି ଯେଉଁ ଭାବେ ଧାରାରେ ମାହାଙ୍ଗା ଅଞ୍ଚଳ ନଷ୍ଟ କ୍ଷତିଗ୍ରସ୍ତ କଲା, ବାସ୍ତବରେ ତା ଅବର୍ଣ୍ଣନୀୟ। ଧାନ ଚାଷ ସବୁ ନଷ୍ଟ ହେଇଯାଇଛି। ବିଭିନ୍ନ ଜାଗାରେ ଆମେ ଦେଖିଲୁ ପାଣି ମନ୍ତ୍ରୀ ଥିଲାବେଳେ ମୁଁ ଦେଖିଛି କଲେଜରେ ପାଠ ପଢ଼ୁ, ବିଭିନ୍ନ ଜାଗାରେ ସାଇଫିନ୍ ସେ କରୁଥିଲେ। ତାକୁ କୁହାଯାଏ ବିକାଶ। ସାଇଫିନ୍ କରି ପାଣି ନିଷ୍କାସନ କରିଦେଉଥିଲେ। ବର୍ତ୍ତମାନ ତ ବିକାଶ, 21 ବର୍ଷର ବିକାଶ ନାହିଁ, ବିନାଶ ହେଇଛି। ଘର ଦ୍ୱାର ଭାଙ୍ଗି ଯାଇଛି, ପାଣି ବର୍ତ୍ତମାନ ବି ଅଛି ଘର। ମୁଁ ଆଜି ଯେତେ ଜାଗା ବୁଲିଛି, ସମସ୍ତଙ୍କ ଘରେ ପାଣି ଅଛି। ଆମେ କଂଗ୍ରେସ ଦଳ ତରଫରୁ ଚୁଡ଼ା, ବିସ୍କୁଟ, ଶୁଖିଲା ଖାଦ୍ୟ ଏବଂ ପାଲ ଏ ବ୍ୟବସ୍ଥା ଆମେ କରି ଘର ଘର ବୁଲୁଛୁ ଏବଂ ବୁଲିବୁ ମଧ୍ୟ। ଆରେ ପ୍ରଶାସନ କାହିଁ? ବିକାଶ ତ ନାହିଁ, ପ୍ରଶାସନ କେଉଁଠୁ ଆସିବ? ଏଠି ପ୍ରଶାସନ ଅଛି? ଏଠି ବା ଚାମଚାଗିରି ବେଶୀ ହେଉଛି। ଯେଉଁ ଅଞ୍ଚଳରେ ଧାନ ଚାଷ ନଷ୍ଟ ହେଇଛି, ମୁଁ ଯାଇଥିଲି ପାଇକରାପୁର ପଞ୍ଚାୟତ, ପୁରା ପାଣି ଏବେ ବି ବୁଡ଼ିକି ରହିଛି, ପାଣି ନାହିଁ। ବରହୀପୁର ଯାଇଥିଲି, ତଳ ବରହୀପୁର ଯାଇଥିଲି, ଦେବର ଯାଇଥିଲି, କିଛି ପାଣି ବର୍ତ୍ତମାନ ଜଳ ନିଷ୍କାସନ ହେଇନାହିଁ ଏବଂ ଧାନ ପୁରା ନଷ୍ଟ ହେଇଛି। ଏକର ପିଛା ଚାଷୀମାନଙ୍କୁ 50,000 ଟଙ୍କା ଏବଂ ପ୍ରତ୍ୟେକ ଭାଙ୍ଗିଥିବା ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଇନ୍ଦିରା ଆବାସ ଦେବାକୁ ମୁଁ ଦାବି କରୁଛି ସରକାରଙ୍କ ନିକଟରେ।
ଲକ୍ଷ୍ମଣ ବେହେରା। ଇଏ ଆମର ଚାପଡ଼ା ପଞ୍ଚାୟତ, ବାରବାଟୀ, ମାହାଙ୍ଗା। ଜାଣିଲ ଆଜ୍ଞା, ଘରେ ପାଣି ପଶିଯାଇଛି, କାନ୍ଥ ପଡ଼ିଯାଇଛି ଆଉ ଗୋରୁ ଗାଈ ସବୁ ପଦାରେ ଆମେ ରଖିଛୁ। ଏପର୍ଯ୍ୟନ୍ତ ବି ଘରକୁ ଯାଇନାହାନ୍ତି ଆଉ ପାଣି ଘର ଭିତରେ ଅଛୁ। ଆଦିତ୍ୟ ବାବୁ ଆସିକିରି ଆମକୁ ପାଲ ଆଉ ଚୁଡ଼ା, ବିସ୍କୁଟ ଏମିତି ସବୁ ଦେଇଛନ୍ତି। ଆଉ ଏଠି ଆମର ଆଜ୍ଞା 30 ଲୋକଙ୍କୁ ଦିଆହେଇଛି, 28।
ପଖରୁ କିଛି ମିଳିନି ଆପଣମାନଙ୍କୁ?
ଆଜ୍ଞା, ସେ ଖାଲି ଚୁଡ଼ା ଆଉ ଯେଉଁ ଆମ ଗୋରୁ ଦାନା ଦେଇଥିଲେ। ପାଲ ଏପର୍ଯ୍ୟନ୍ତ ଆମେ ପାଇନୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।